ନମସ୍କାର, ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ। ଶାରଦୀୟ ଦୁର୍ଗା ପୂଜା ଅବସରରେ ମୋର ସମସ୍ତ ପ୍ରିୟ ଦର୍ଶକମାନଙ୍କୁ ମୋର ଅଭିନନ୍ଦନ ଏବଂ ଶୁଭେଚ୍ଛା। ଓଡ଼ିଶା କଥା ଓଡ଼ିଆ କବିତା ଚ୍ୟାନେଲକୁ ମୁଁ ଆପଣଙ୍କୁ ଆଜି ସ୍ୱାଗତ କରୁଛି ଅଶୋକ। ଆଜିର ଯେଉଁ କବିତା ମୁଁ ଆପଣମାନଙ୍କୁ ଶୁଣାଇବି, ତାହା ଏକ କଟାକ୍ଷ ଏବଂ ଉକ୍ତି ପ୍ରତ୍ୟୁକ୍ତିର କବିତା ଏବଂ ଆରୋପ ପ୍ରତ୍ୟାରୋପ କହିଲେ ଅତ୍ୟୁକ୍ତି ହେବନି। ଦ୍ୱାପର ଯୁଗର ଆରୋପ ଏବଂ କଳିଯୁଗର ତାର ପ୍ରତ୍ୟାରୋପ ଗୋବିନ୍ଦ ଏବଂ ମାନଗୋବିନ୍ଦ ମଧ୍ୟରେ। ତାହେଲେ ଆସନ୍ତୁ ଶୁଣିବା। କବିତା ଶୀର୍ଷକ "କଳିରେ ହସନ୍ତି ମାନଗୋବିନ୍ଦ"। 27ତମ କବିତା ପୁଷ୍ପ ନେଇ ମୁଁ ଆପଣଙ୍କୁ ସମର୍ପଣ କରୁଛି "କଳିରେ ହସନ୍ତି ମାନଗୋବିନ୍ଦ"। କଳ୍ପତରୁ ତଳେ ନ୍ୟାୟ ଦରବାରେ ସ୍ମିତ ହାସେ କୁରୁପତି, କରଯୋଡ଼ି କହେ ଆହେ ଆଦିମୂଳ କଳିର ଘୋର ବିପତ୍ତି। ବିଶ୍ୱକର୍ତ୍ତା ହେ, କି କଲ ଅଦ୍ଭୁତ ବିଚାର, କାହିଁ ଗଲା ତୁମ୍ଭ ଯଶ କୀର୍ତ୍ତିବାନା ସୁଦର୍ଶନ ନାହିଁ କି କର? ପ୍ରଭୁ ହେ, ଦେଖି ଦୟା ଲାଗେ ତୁମ୍ଭର। ଯା ବାଣ ବ୍ରହ୍ମାଣ୍ଡେ କ୍ଷଣେ ଦହୁଥିଲା ସୁବର୍ଣ୍ଣ ଲଙ୍କା ଦହନେ, କୋଦଣ୍ଡ ଟଙ୍କାରେ ପ୍ରଳୟ ଆସଇ ତ୍ରିପୁର କମ୍ପଇ ଗର୍ଜନେ। ମହାବାହୁ ହେ, ଧନୁ କି ପଳଖ ହୋଇଲା, ଦାନବ କୂଳ ଯେ ସକ୍ରିୟ ହୋଇଲେ, ତୁମ୍ଭ ବିଚାର କି ସରିଲା? ପ୍ରଭୁ ହେ, କୀର୍ତ୍ତିଚନ୍ଦ୍ରେ କଳଙ୍କ ଲାଗିଲା। କୁରୁ ସଭା ତଳେ ବିବସନା ବେଳେ ପାଞ୍ଚାଳୀ ଆକୁଳ ଦେଖି, କୋଟି ବସ୍ତ୍ର ଦେଇ ଲଜ୍ଜା ନିବାରିଲ, ଧୈର୍ଯ୍ୟ ନ ପାରିଲ ରଖି। ଜଗନ୍ନାଥ ହେ, ବସ୍ତ୍ର ଭଣ୍ଡାର କି ସରିଲା? କେତେ ନାରୀ ଆଜି ଆର୍ତ୍ତେ ଡାକୁଛନ୍ତି, କର୍ଣ୍ଣ କି ବଧିର ହୋଇଲା? ପ୍ରଭୁ ହେ, ଆର୍ତ୍ତତ୍ରାଣ ନାମ ବୁଡ଼ିଲା। ପ୍ରଭୁ ହେ, ଆର୍ତ୍ତତ୍ରାଣ ନାମ ବୁଡ଼ିଲା। କରିଥିଲେ ବାଦ ଘୋର ବଜ୍ରନାଦ ଦେବ ଇନ୍ଦ୍ର ତୁମ୍ଭ ସଙ୍ଗେ, ଭାଙ୍ଗି ଅପ୍ରମାଦ ଟେକିଗିରି ଶୃଙ୍ଗ ଗର୍ବ ଭାଙ୍ଗିଦେଲ ଢଙ୍ଗେ। ଚକା ନୟନ ହେ, ଶକ୍ତି କି ପାଶୋରି ଦେଲ? ମହାବାତ୍ୟା ଆସି ତାଣ୍ଡବ ରଚୁଛି, ନୀରବେ ବସି ଦେଖିଲ। ପ୍ରଭୁ ହେ, ଦୀନବନ୍ଧୁ ନାମ ସାରିଲ। ପ୍ରଭୁ ହେ, ଦୀନବନ୍ଧୁ ନାମ ସାରିଲ। ଖାଇଲ ଗୋଇଠା, ଖାଇଲ ଅଇଁଠା, ଭକ୍ତିରେ ଧଇଲ ଖୁଦ। ଦରିଦ୍ର ସୁଦାମା ଦୁଃଖ ନ କହିଲା, ବୁଝିଲ ତାହାର ଖେଦ। ବଡ଼ ଦେଉଳିଆ କିମ୍ପାଇଁ ସ୍ଥାଣୁ ହୋଇଛ? ଲୋତକ ନୟନେ ଦୁଃଖୀ ଡାକୁଛନ୍ତି, ଦାରୁଭୂତ ହୋଇ ଦେଖୁଛ, ଦାରୁଭୂତ ହୋଇ ଦେଖୁଛ। ପ୍ରଭୁ ହେ, କାହିଁ ଅପକୀର୍ତ୍ତି ବହୁଛ, କାହିଁ ଅପକୀର୍ତ୍ତି ବହୁଛ? ତ୍ରେତା ଯୁଗେ ବାଳି ବଧ କରିଦେଲ, ସଖା ସୁଗ୍ରୀବ ରଖିଲ। ଦ୍ୱାପର ଯୁଗରେ ରାଧେୟ ମାରିଣ ପାର୍ଥ ବୀରତ୍ୱ ସ୍ଥାପିଲ। ବିଶ୍ୱବିହାରୀ, କେଉଁ ଯଶ ତୁମେ ପାଇଲ? ଅଧର୍ମ ପତାକା କଳିରେ ଉଡ଼ୁଛି, କାହାକୁ ତୁମେ ଯେ ମାଇଲ? ପ୍ରଭୁ ହେ, ସେଇ ଧ୍ୱଜା ତଳେ ସବୁ ସହିଲ। ପ୍ରଭୁ ହେ, ସେଇ ଧ୍ୱଜା ତଳେ ସବୁ ସହିଲ। ଜାନୁ ଭଗ୍ନ ବେଳେ ଭାରତ ଯୁଦ୍ଧରେ ଦରହାସେ ଦେଲ ହସି, ପାଣ୍ଡବଙ୍କ ସାଥେ ମେଳି ଧର୍ମରଥେ ସଂସାର ଧର୍ମ ପ୍ରକାଶି। କେଶବ, କାହିଁ ଗଲା ତୁମ ଧର୍ମ ସଂସାର? କଳିର ପ୍ରଭାବେ ଅଧମ ମେଲିଛି ତିନି ତୁଣ୍ଡେ ଛେଳି କୁକୁର। ପ୍ରଭୁ ହେ, ଦାରୁ ହେଲ ତୁମ୍ଭେ ଠାକୁର। ପ୍ରଭୁ ହେ, ଦାରୁ ହେଲ ତୁମ୍ଭେ ଠାକୁର। ମୋହ କଷଣ ଯେ ତୁମ୍ଭେ ଦେଖିଥିଲ, ମୁକ୍ତି ଦେଇଥିଲ ପ୍ରଭୁ। ତୁମ୍ଭ କଷଣ ଯେ ଦେଖି ନ ହେଉଛି, ଧାଇଁ ଆସିଥିଲେ ବିଭୁ। ସ୍ୱାମୀ ନାଥ ହେ, ନିୟତିକେ ଚକ୍ରଗତି, ସର୍ବ ପରିବାର ଥାଇ ହରବର ସହୁଛ ନିତ୍ୟ ନୀତି। ପ୍ରଭୁ ହେ, କଲା କର୍ମର ଏ କୀର୍ତ୍ତି, କଲା କର୍ମର ଏ କୀର୍ତ୍ତି। କୋକୁଆ ଭୟରେ ଯାଦବ ନାଶିଲ, ଏରକା ବନେ ଶୋଇଲ। ବିଶ୍ୱାବସୁ କୂଳେ ଶବର ପଲ୍ଲୀରେ ନୀଳମାଧବ ହୋଇଲ। ବ୍ରହ୍ମ ଦେବତା ହେ, ଦାରୁ ବ୍ରହ୍ମ ରୂପ ପାଇଲ। ନୀଳକନ୍ଦରରେ 60 ପଉଟି ଆନନ୍ଦରେ ତୁମେ ଭୁଞ୍ଜିଲ। ପ୍ରଭୁ ହେ, ଧନ୍ୟ ଲୀଳାମୟ ଠାକୁର। ମୋର ଏ କବିତାଟି ଆପଣଙ୍କୁ କେମିତି ଲାଗିଲା, ନିଶ୍ଚୟ କମେଣ୍ଟ ବକ୍ସରେ ଲେଖି ଜଣାଇବେ। ଭଲ ଲାଗିଲେ ସେୟାର କରିବେ, ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ। ରହୁଛି, ନମସ୍କାର। ପୁଣି ଆସିବି ଆଉ ଗୋଟିଏ ଅଧ୍ୟାୟରେ।